କାର୍ଯ୍ୟରତ ପ୍ରଶାସନିକ ଅଧିକାରୀଙ୍କୁ ଅଫିସ ଭିତରେ ପଶି ମାଡ଼ ଘଟଣାର ତୀବ୍ର ପ୍ରତିବାଦ। ଗତକାଲି ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଚାମ୍ବରରୁ ଭିଡ଼ି ଆଣି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ କର୍ପୋରେଟର ଓ ତାଙ୍କ ସହଯୋଗୀ। କଲର ଧରି ଘୋଷାରି ଆଣିବା ସହ ବିଧା ଗୋଇଠା ମାଡ଼ ମରାର ଭିଡିଓ ଭାଇରାଲ ହୋଇଥିଲା। ଓଏସ୍ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ଘଟଣାକୁ ନିନ୍ଦା କରିଛି ରାଜ୍ୟ ଓଏସ୍ ସଂଘ। ବିଭିନ୍ନ ଜିଲ୍ଲାର ଓଏସ୍ ସଂଘ ସମୂହ ଛୁଟିରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଇଛନ୍ତି ବିଭିନ୍ନ ଜିଲ୍ଲାର ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ। ଅନ୍ୟ ଜିଲ୍ଲାର ଓଏସ୍ ସଂଘ ମଧ୍ୟ ସମୂହ ଛୁଟିରେ ଯାଇପାରନ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଛୁଟିରେ ରହିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଆଲୋଚନା କରିଛି ରାଜ୍ୟ ଓଏସ୍ ସଂଘ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ମାଡ଼ର ଶିକାର ହୋଇଥିବା ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଭେଟି ଆଲୋଚନା କରିଛି ରାଜ୍ୟ ଓଏସ୍ ସଂଘ କର୍ମକର୍ତ୍ତା। ତାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ରତ୍ନାକର ସାହୁ।
ଯେତେବେଳେ ସଂଘ ହେଉଛି କ'ଣ, ସବୁ ଓଏସ୍ ଆମର ଯେଉଁମାନେ ଫ୍ରାଟର୍ନିଟି ଅଛି ସମସ୍ତଙ୍କର, they have shown the solidarity. ସମସ୍ତେ ଆମେ ଏକଜୁଟ ହେଇକି ଅଛନ୍ତି। Not only me, anybody, କାହା ଉପରେ ଯଦି କୌଣସି ମାନେ ଆପଣଙ୍କର ଆସଲ୍ଟ ହେଲା କି ଅତ୍ୟାଚାର ହେଲା, ଡେଫିନେଟଲି ଆସୋସିଏସନ୍ is there. ମାନେ ଆଗରୁ ମଧ୍ୟ, ମୋ କେସ୍ରେ ନୁହଁ, ଆଗରୁ ମଧ୍ୟ ବିଭିନ୍ନ ଜାଗାରେ ଆମର ଓଏସ୍ ଆସୋସିଏସନ୍ ସଲିଡାରିଟି ଶୋ କରିଛି ଏବଂ ବିଭିନ୍ନ ପ୍ରକାର ଜିନିଷ ସେମାନେ କରିଛନ୍ତି ଯେଉଁଗୁଡ଼ାକ ଯେଉଁମାନେ ଆସଲ୍ଟ ହେଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ I M sure ଯେ my OAS fraternity also there. ସେମାନେ ମିଟିଂରେ ଆମ କରିକି ମୋତେ ଆସୁରାନ୍ସ ଦେଇଛନ୍ତି ଯେ law will definitely take its own course.
ଆମକୁ ସପୋର୍ଟ କରିଛନ୍ତି ଆମର RDC officer ସମସ୍ତ ଅଧିକାରୀ ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁର ସମସ୍ତ ଅଧିକାରୀ, ତା ସାଙ୍ଗେ ସାଙ୍ଗେ CMCର OAS officer, ଆମର ଫ୍ରାଟର୍ନିଟିର ସମସ୍ତେ ଆଜି ଆମ ସାଙ୍ଗରେ ଅଛନ୍ତି। ତ ଆଜି ସମସ୍ତଙ୍କୁ ନେଇ ବୈଠକ ବସିଥିଲା ଏବଂ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା ଯେ ଯେତେ ପର୍ଯ୍ୟନ୍ତ ସରକାରଙ୍କର କିଛି ଆଖିଦୃଶିଆ କାର୍ଯ୍ୟକ୍ରମ କି ଆକ୍ସନ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଇନଡେଫିନେଟ୍ ପିରିୟଡ଼ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ।
ଗତକାଲି ଏକ ନିନ୍ଦନୀୟ, ବହୁତ ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱର ବିଏମ୍ସି ଅଫିସରେ। ଆମର ଜଣେ ବନ୍ଧୁ ଆଡ଼ିସନାଲ କମିଶନର ରତ୍ନାକର ସାହୁଙ୍କୁ ମାରାତ୍ମକ ଆକ୍ରମଣ କରାହେଇଛି। ଯେଉଁ ଟାଇପ୍ର ହେଇଛି, ତାକୁ ଆମେ ଦୃଢ଼ ଭାବରେ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ବାଲେଶ୍ୱର ନିନ୍ଦା କରୁଛି। ଆଜି ଆମ ଏଠି ସମସ୍ତେ ଜିଲ୍ଲାର ଓଏସ୍ ଆଣ୍ଡ ORS officer ଏକାଠି ହେଇଛୁ ଆଉ ତାକୁ ନିନ୍ଦା କରିବା ସହିତ ଆମର ଦାବି ଅଛି ଯେ ସମସ୍ତ ଯେଉଁ ଆକ୍ରମଣକାରୀ ଥିଲେ ତାଙ୍କୁ ଗିରଫ କରାଯାଉ।
ସେପଟେ ଆଜି ମଧ୍ୟ ବିଏମ୍ସି ଅଫିସରେ ପ୍ରତିବାଦ। ବିଏମ୍ସି କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଆଜି ମଧ୍ୟ କିଛି କର୍ପୋରେଟର ଧାରଣା ମଧ୍ୟ ଦେଇଛନ୍ତି। ସେପଟେ ନିଜ ସୁରକ୍ଷା ପାଇଁ ବିଏମ୍ସି କମିଶନରକୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ବିଏମ୍ସି ଅଧିକାରୀ ଓ କର୍ମଚାରୀ। କାର୍ଯ୍ୟସ୍ଥଳରେ ସେମାନେ ସୁରକ୍ଷିତ ନାହାନ୍ତି ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର ପ୍ରିୟଙ୍କା ମଲ୍ଲିକ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଯାଏଁ କାମ କରିବେନି। ଏହି ଘଟଣାରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପ୍ରିୟଙ୍କା ମଲ୍ଲିକ। ଘଟଣାକୁ ନେଇ ପୋଲିସ କମିଶନରଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ। ଆଗକୁ ଏଭଳି ଘଟଣା ଯେପରି ନ ଘଟେ, ସେ ନେଇ ପଦକ୍ଷେପ ନିଆଯିବ। କର୍ମଚାରୀଙ୍କ ସୁରକ୍ଷା ନେଇ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବ। ଅଫିସରେ ଅଧିକ ସିକ୍ୟୁରିଟି, ସିସିଟିଭି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସେ ଜୋନାଲ କମିଶନର ହୁଅନ୍ତୁ, ଆଡିସନାଲ କମିଶନର ହୁଅନ୍ତୁ, ଡେପୁଟି କମିଶନର ହୁଅନ୍ତୁ, ଆମେ ଏଠି କେତେ ସୁରକ୍ଷିତ? ଜଣେ 55 ବର୍ଷର ସିନିୟର ଅଫିସର, 26 ବର୍ଷର ଚାକିରି କାଳ, ଯିଏକି କେବିକେ ଡିଷ୍ଟ୍ରିକ୍ଟରେ କାମ କରିକି ଆସିସାରିଛନ୍ତି, ଆଜି ଆସିଛନ୍ତି 5 ବର୍ଷ ଆଉ ଚାକିରି ଅଛି, ଭୁବନେଶ୍ୱରରେ ଘର ପାଖରେ କାମ କରିବେ ବୋଲି, ତାଙ୍କୁ ଯଦି ଏମିତି ଅତ୍ୟାଚାର ହଉଛି, ସେଠି ଆମେ ମହିଳା ଅଧିକାରୀ କେତେ ସୁରକ୍ଷିତ? ଏଇଟା ମୋର ଗୋଟିଏ ପ୍ରଶ୍ନ।
ଫ୍ୟୁଚରରେ ଏମିତି ଘଟଣା ନ ହେବ, ସେଥିପାଇଁ ସିକ୍ୟୁରିଟିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆମେ କେମିତି କରିପାରିବା, କେଉଁ ଟାଇପ୍ର ପ୍ରୋଟୋକଲ୍ ଅଫିସରେ ଆମେ ଆଣିପାରିବା, ସେଇ ବିଷୟରେ ଆମେ ଚିନ୍ତା କରି ଆମେ ସଫିସିଏଣ୍ଟ ଷ୍ଟେପ୍ସ ଆମେ ନେବୁ, ସୋ that ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ସେଫ୍ ଯେମିତି ଫିଲ୍ କରିବେ।
ଗତକାଲି ବିଏମ୍ସି ଅଫିସରେ ଜନଶୁଣାଣି କରୁଥିବା ବେଳେ କର୍ପୋରେଟର ଓ ତାଙ୍କ ସହଯୋଗୀ ପଶି ଅତିରିକ୍ତ କମିଶନରକୁ ନିସ୍ତୁକ ମାଡ଼ ମାରିଥିଲେ। ଚାମ୍ବରରୁ ଘୋଷାଡ଼ି ନେବା ସହିତ ବିଧା ଗୋଇଠା ମାରିଥିଲେ। ଜଣେ ଓଏସ୍ ଅଧିକାରୀଙ୍କୁ ମାଡ଼ ଘଟଣାର ପ୍ରତିବାଦରେ ବାହାରିଛନ୍ତି ରାଜ୍ୟର ସମସ୍ତ ଜିଲ୍ଲାର ଓଏସ୍ ସଂଘ। Bureau report, Kalinga TV.